ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ। ଚେତା ଫେରିବା ପରେ ନିଜକୁ ଦିଲ୍ଲୀପ ବୋଲି ଦେଇଥିଲେ ପରିଚୟ। ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ। ବୌଦ୍ଧରେ ଆଇଇଡି ବିସ୍ଫୋରଣରେ 3 ଏସ୍ଓଜି ଯବାନ ଗୁରୁତର ଘଟଣା। ବୋମା ନିଷ୍କ୍ରିୟକାରୀ ଦଳ ସହ 100ରୁ ଅଧିକ ଏସ୍ଓଜି ଯବାନ କମ୍ବିଂ ଅପରେସନରେ ସାମିଲ। ଜବତ ହେଲା ବିଭିନ୍ନ ମାଓ ସାମଗ୍ରୀ। ଆଜିଠାରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ ସହିତ 4ଟି ଟ୍ରେନ୍ ସମ୍ପ୍ରସାରଣ କରିବେ ଶୁଭାରମ୍ଭ। ଭୁବନେଶ୍ୱରର ବିଶ୍ୱସ୍ତରୀୟ ଷ୍ଟେସନ କାର୍ଯ୍ୟ ସମୀକ୍ଷା କଲେ ରେଳମନ୍ତ୍ରୀ। ଦିନିକିଆ ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ବୋଧନ କଲେ 5ଟି ଅଧ୍ୟକ୍ଷ। ସୋମାଲିଆ ଉପକୂଳରୁ ଘଟଣା। ଏମ୍ଭି ଲୀଲା ନରଫୋକ ଜାହାଜରେ ଥିବା 15 ଭାରତୀୟ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କଲେ ନୌସେନାର ମାର୍କୋସ କମାଣ୍ଡୋ। ଉଦ୍ଧାର ପରର ଭିଡିଓ ଜାରି କଲା ନୌସେନା। ପଶ୍ଚିମବଙ୍ଗରେ ରାସନ ଦୁର୍ନୀତି ମାମଲାରେ ତୃଣମୂଳ କଂଗ୍ରେସ ନେତାଙ୍କୁ ଗିରଫ କଲା ଇଡି। ଶଙ୍କର ଆଧାକୁ ରାତିରେ ଉଠାଇ ନେଲା କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ବେଆଇନ ଭାବରେ ପିଡିଏସ୍ ସାମଗ୍ରୀ ମହଜୁଦ ରଖିଥିଲେ ଟିଏମସି ନେତା।